ପ୍ରଥମ କଥା ହେଉଛି, ସେ ଯେଉଁ ଯେଉଁ ପଏଣ୍ଟସ୍ ଗୁଡ଼ା ଉଠେଇଛନ୍ତି, ମୁଁ ବର୍ଷ ବର୍ଷ ହେଲା ସେଇ ପଏଣ୍ଟ ବିଶ୍ଳେଷଣ କରିଆସିଛି ଆପଣଙ୍କ ଭଳିଆ ମହାନ ଗଣମାଧ୍ୟମ ମାଧ୍ୟମରେ, ଆୱାର୍ଡ଼ ଶୋଜ୍ରେ, ମିଟିଂସରେ, ଯେ ଯେଉଁ ଯେଉଁ ଆମକୁ ଇଣ୍ଡଷ୍ଟ୍ରିରେ ମାନ୍ୟତା ମିଳିଛି, ମାନ୍ୟତା ମିଳିବା ଉଚିତ, ଥିଏଟର ସମସ୍ୟା, ପ୍ରେକ୍ଷାଳୟ ସମସ୍ୟା, ଡିଷ୍ଟ୍ରିବ୍ୟୁସନ୍ ସମସ୍ୟା, ଏସବୁର ଗୋଟେ ପୁନରୁଦ୍ଧାର ହେବା ଆବଶ୍ୟକ। ଆଉ ସନଲିସା ଗୋଟେ ଏମିତି ନାରୀ ଶକ୍ତିର ଗୋଟେ ଯାହା କୁହନ୍ତି ପ୍ରତିଛବି। ଠିକ୍ ଦଶହରା ସରିଛି, ଦିୱାଲି ସରିଛି, ମାନେ ମା ଦୁର୍ଗା ମା କାଳୀଙ୍କ ପରେ ସନଲିସା ଉଠିଲେ। ମୁଁ ସେଇଆ କହିବାକୁ ଚାହିଁବି ଯେ ସତରେ ଗୋଟେ ଦେବୀଙ୍କର ସ୍ମୃତି, ଆଉ ସିଏ ବି ବିଶ୍ୱ ମିଳନ ବାଲିଯାତ୍ରା ଆଗରୁ ଏଡ଼େ ବଡ଼ ପ୍ରଥା ସେ ଆରମ୍ଭ କଲେ। ତାଙ୍କ ଫିଲ୍ମ ନାଁ ବି ପ୍ରଥା। ତ ଯେତେବେଳେ ତାଙ୍କ ବାଇଟ୍ସ ମୁଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିଲି, ମୁଁ ବହୁତ ମୋର ତ ହୃଦୟସ୍ପର୍ଶୀ ଲାଗିଲା ଆଉ ବହୁତ କଷ୍ଟ ବି ଲାଗିଲା। ଆଉ ମୋତେ ଲାଗିଲା ଯେ ମୁଁ ଯେମିତି ହେଲେ ତାଙ୍କ ସହିତ ଠିଆ ହେବି। ତ ଆସିଛି ସେଇଥିପାଇଁ। ଆପଣମାନେ ବି ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି।
ଆଉ ଗୋଟେ କଥା ହେଲା, ସନଲିସା ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିର ସନଲିସା ମ୍ୟାଡ଼ାମ୍ ନୁହନ୍ତି, ଆମର ଅରିନ୍ଦମ ଫିଲ୍ମଙ୍କର ବି ଗୋଟେ ଫିଲ୍ମ ତାଙ୍କ ପୋଷ୍ଟର ବି ଛିଡ଼ା ହେଇଥିଲା, କିନ୍ତୁ ସେମାନେ ସପୋର୍ଟ କେତେ କରୁଛନ୍ତି?
ଏଇ ପଦକ୍ଷେପକୁ ମୁଁ ତ ଆଶା କରୁଛି ଯେ ସେମାନେ ଆସନ୍ତୁ, କାରଣ ସନଲିସା ଖାଲି ତାଙ୍କ ଫିଲ୍ମ ପାଇଁ ନୁହେଁ, ଏଇଟା ପ୍ରତ୍ୟେକ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ସେ ଲଢ଼ୁଛନ୍ତି। ମୁଁ ବି ଠିଆ ହେଇଛି। ମୁଁ ଗତ 10-12 ବର୍ଷ ହେଲାଣି ସବୁବେଳେ ସମସ୍ତଙ୍କ ଫିଲ୍ମ ଯାଏ, ପ୍ରିମିୟର୍ସ ଯାଏ, ଟିକେଟ୍ସ ଆପଣମାନଙ୍କ ସହ ଦେଖା ବି ହୁଏ। ଯେପର୍ଯ୍ୟନ୍ତ ଆମେ ପରସ୍ପରକୁ ସପୋର୍ଟ କରୁନାହୁଁ, ଆମର ଅଡ଼ିଏନ୍ସକୁ କହିବାର କୌଣସି ଅଧିକାର ନାହିଁ ଯେ ଆପଣ ଆପଣଙ୍କ ଝାଳ ବୁହା ସମୟ ଆଉ ଟିକେଟ୍ କାଟି ଦେଖନ୍ତୁ। We should see each other's film and promote. ସେତିକି ସମୟ ତ ଆମକୁ କରିବାକୁ ପଡ଼ିବ। ତ କୌଣସି କାରଣ ପାଇଁ ଯଦି ଆସିପାରୁନାହାନ୍ତି, କାଲି ପରଦିନ ଅପରଦିନ ବି ବସନ୍ତୁ, କାରଣ ସନଲିସା ମୁଁ ଚାହୁଁଛି ଏଇଟା ବେଶୀ ଦିନ ନ ଟାଣୁ, କିନ୍ତୁ ବୋଧେ ସନଲିସା କାଲି ବି ରହୁଛନ୍ତି, ପରଦିନ ବି ରହୁଛନ୍ତି। ଯେଉଁମାନେ ଆଜି କୌଣସି କାରଣ ପାଇଁ ମାତ୍ର 6 ମାସ ପରେ ପ୍ରଚାର ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସରି, ସରକାର ପାଇଁ, ଇଲେକ୍ସନ୍ ପାଇଁ, ସେଥିରେ ଆମର ଏ କଳାକାର ଯିବେ ମୁଣ୍ଡଫଟା ଖରାରେ, ତ ତାଙ୍କ ପାଇଁ ଏତିକି କରିପାରିବୁନି? ପ୍ରତ୍ୟେକ ବ୍ଲକ୍ସରେ ଥିଏଟର୍ସ ଖୋଲାଯାଉ, ଡିଷ୍ଟ୍ରିବ୍ୟୁସନ୍ ହକି ପାଇଁ ଏତେ ହେଉଛି, ଆଉ ମିଶନ ଶକ୍ତି ହେଉଛି। ମିଶନ ଶକ୍ତି ମାନେ ଜଣେ ନାରୀ ହିଁ ଠିଆ ହେଇଛନ୍ତି ଶକ୍ତି। ଯାହା ଯାହା ସମସ୍ୟା ଥିଲା ଆମେ ଫେସ୍ କରି ଆସୁଛୁ, ପ୍ରଯୋଜକ ସଂସ୍ଥା, ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍, ଅଡ଼ିଏନ୍ସ, ଯାହା ସମସ୍ୟା ଆମେ ବର୍ଷ ବର୍ଷ ହେଲା ଫେସ୍ କରି ଆସୁଛୁ, ତାକୁ ଗୋଟେ ପରିଣାମ ଦେବାକୁ ଆମେ ପ୍ରଚେଷ୍ଟା ଚାଲିଛି ଯେ ଯେତେ ପର୍ଯ୍ୟନ୍ତ ଲୋକ ଆମ ଆପିଲ୍ ଶୁଣିଲେନି, ଅଡ଼ିଏନ୍ସ, ସରକାର ଏତେ କରୁଛନ୍ତି ମିଶନ ଶକ୍ତି ଆଉ ହକି ସ୍କିମ୍ ପାଇଁ, ତ ଆଶା କରୁଛି ଯେ ପ୍ରେକ୍ଷାଳୟ ବି ତିଆରି ହଉ ଆଉ ବାଦ ବିବାଦ ଯେଉଁ ହେଉଛି ସେଟା ନ ହଉ, ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ବଢ଼ୁ, ଏସବୁ ପାଇଁ ହିଁ ସନଲିସା ପଦକ୍ଷେପ ନେଇଛନ୍ତି ଆଉ ତାଙ୍କ ସାଙ୍ଗରେ ମୁଁ ଠିଆ ହେଇଛି। ଅପରାଜିତା ମ୍ୟାଡ଼ାମ୍, ମହାଶ୍ୱେତା ମ୍ୟାଡ଼ାମ୍ ଆଶୀର୍ବାଦ ଦେଇଛନ୍ତି। ଆଶା କରୁଛି ହଲିଉଡ଼ର ସମସ୍ତେ ଯେଉଁମାନେ ଫିଲ୍ମସ୍ କରୁଛନ୍ତି ତାଙ୍କ ପଇସା କେମିତି ଫେରୁ ପ୍ରଯୋଜକଙ୍କର। ଫର୍ ଏକ୍ଜାମ୍ପଲ୍, ଅଡ଼ିଏନ୍ସ ଯେଉଁ କୁହେ କ୍ୱାଲିଟି ସିନେମା, ଏବେ ରିସେଣ୍ଟଲି ଚେଷ୍ଟା ଚାଲିଛି। ଆପଣଙ୍କୁ ଧରନ୍ତୁ ଦମନ ହେଲା, ପ୍ରତୀକ୍ଷାକୁ ଆମ ହିଁ ଓଡ଼ିଆ ରାଷ୍ଟ୍ରପତି ମୁର୍ମୁ ମ୍ୟାଡ଼ାମ୍ ପରିଷ୍କୃତ କଲେ, ଆମ ଡେଲିଭରି ବୟ। ଏବେ ଦଶହରାରେ 3ଟା ବଡ଼ ବଡ଼ ଫିଲ୍ମ ରିଲିଜ୍ ହେଲା, ଆଉ ଇଭେନ୍ ମାଇଣ୍ଡ ଗେମ୍, ୟାଙ୍କ ପ୍ରଥା, ତ ଡିଫରେଣ୍ଟ ଫିଲ୍ମସ୍ ଆହୁରି ଆଗକୁ ଆସିବ ପ୍ରଚେଷ୍ଟା, କିନ୍ତୁ ତାକୁ ଏକ୍ଜିବିସନ୍ କେଉଁଠି କରାହେବ, ଥିଏଟର ସିଷ୍ଟମ୍, ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପରସ୍ପର ଫିଲ୍ମସକୁ ଦେଖନ୍ତୁ, ପରସ୍ପରକୁ ସପୋର୍ଟ କରନ୍ତୁ। ପରସ୍ପରକୁ ଯେପର୍ଯ୍ୟନ୍ତ ଆପଣ ସପୋର୍ଟ ଆଉ ଭଲ ପାଇବା ନ ଦେଇଛନ୍ତି, ଆମର କୌଣସି ଅଧିକାର ନାହିଁ ଯେ ଅଡ଼ିଏନ୍ସକୁ ଅନୁରୋଧ କରି ଆପଣଙ୍କ ଝାଳ ବୁହା ପଇସା ଆଉ ଟିକେଟ୍ ଖର୍ଚ୍ଚ କରି, ଯେଉଁଟା ମୁଁ 15 ବର୍ଷ ହେଲା ବିଲିଭ୍ କରେ ଯେ ଅନ୍ୟଙ୍କ ଫିଲ୍ମ ଦେଖିବା, ଅନ୍ୟଙ୍କ ପ୍ରିମିୟର୍ସ ମୋତେ ସବୁବେଳେ ପାଇବେ, ଆଉ ସେଇ ଭାଇଚାରାଟା ଆମ ଭିତରେ ରହିବା ଉଚିତ। ଅଛି କିଛି ସମୟ ଏମିତି ନା ନୁହେଁ, ବ୍ୟସ୍ତତା ପାଇଁ ଜାଣିପାରୁନଥିବ କିଏ ପାରୁନଥିବ, କିନ୍ତୁ ଏଇ ଯେଉଁ ସମୟଟା ଆସିଛି, ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବା ବୋଲି ଆଶା।